ଆକ୍ସନ ମୋଡ୍ରେ ଇଡି। ଶିବସେନା ସାଂସଦ ସଞ୍ଜୟ ରାଉତ ଗିରଫ। 1034 କୋଟି ଟଙ୍କା ପାତ୍ରା ଚଲ ଜମି ଦୁର୍ନୀତି ମାମଲାରେ ଗିରଫ ପରେ କୋର୍ଟ ଚାଲାଣ କଲା ଇଡି। ଆକ୍ରୋଶମୂଳକ ରାଜନୀତି କହିଲା ଶିବସେନା। ସେପଟେ ସଂସଦରେ ହଙ୍ଗାମା। ଏଣିକି ପାଖରେ ବନ୍ଧୁକ ରଖିବେ ବଲିଉଡ ଭାଇଜାନ। ସଲମାନ ଖାନଙ୍କୁ ଆର୍ମସ ଲାଇସେନ୍ସ ପ୍ରଦାନ କଲା ମୁମ୍ବାଇ ପୋଲିସ। ଧମକପୂର୍ଣ୍ଣ ଚିଠି ମିଳିବା ପରେ ବନ୍ଧୁକ ଲାଇସେନ୍ସ ପାଇଁ ଆବେଦନ କରିଥିଲେ ଭାଇଜାନ। ବାପା ହେବାକୁ ପତ୍ନୀଙ୍କ ସହ ସମ୍ପର୍କ ରଖିବାକୁ ପାରୋଲ ପାଇଁ ଅନୁମତି ପ୍ରସଙ୍ଗ। ରାଜସ୍ଥାନ ହାଇକୋର୍ଟଙ୍କ ରାୟରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ରାଜସ୍ଥାନ ସରକାରଙ୍କୁ ପରାମର୍ଶ, ପୁଣି ହାଇକୋର୍ଟ ଯାଅ। ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ଭାରୋତ୍ତୋଳନର 73 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଲେ ଅଚିନ୍ତା ସେଉଲି। 3 ସ୍ୱର୍ଣ୍ଣ ସହିତ ପଦକ ସଂଖ୍ୟା 6କୁ ବୃଦ୍ଧି। ସମସ୍ତ ପଦକ ଭାରୋତ୍ତୋଳନରୁ ଆଣିଛି ଭାରତ। ଭୁବନେଶ୍ୱର ଛାଡ଼ିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଖାରବେଳନଗର ଥାନା ପୋଲିସର ଅନୁମତି ପରେ ଗଲେ ମୁମ୍ବାଇ। ବାବୁସାନ, ତୃପ୍ତି, ପ୍ରକୃତି ବିବାଦକୁ ନେଇ ଥିଲେ ଚର୍ଚ୍ଚାରେ। ବାପା ମନ୍ମଥ କହିଲେ, ଖୁବ୍ ଶୀଘ୍ର ହେବ ମାମଲାର ସମାଧାନ। ଆସନ୍ତାକାଲି ଦିଲ୍ଲୀ ଯିବେ 26 ବିଧାୟକ। 3ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଜଣାଇବେ ଶୁଭେଚ୍ଛା। ବାଚସ୍ପତିଙ୍କ ନେତୃତ୍ୱରେ ବିଜେଡିରୁ 15, ବିଜେପିରୁ 6, କଂଗ୍ରେସର 3 ବିଧାୟକ ଯିବେ ଦିଲ୍ଲୀ। ସବୁ ବିଧାୟକଙ୍କର ହେଲା ଆରଟିପିସିଆର ଟେଷ୍ଟ। ଆଜି ସମ୍ବଲପୁରୀ ଦିନ, ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିବସ। ଉତ୍ସବ ମୁଖର ସମ୍ବଲପୁର ସମେତ ବଲାଙ୍ଗୀର, ସୋନପୁର ଏବଂ ଝାରସୁଗୁଡ଼ା। ଭାଷା, ସଂସ୍କୃତି, ପରମ୍ପରାକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସେଲିବ୍ରେସନ ମୋଡ୍ରେ ଲୋକେ। କୋଭିଡ କଟକଣା ପାଇଁ 2 ବର୍ଷ ପଡ଼ିଥିଲା ଫିକା।
ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାର।